ସମସ୍ତେ ମୋ ସହିତ କୁହ ଜୟ ଶ୍ରୀରାମ। ସମସ୍ତେ କହିଲେ ଜୟ ଶ୍ରୀରାମ। ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ତମେ ନେଇଛ ତମର ପ୍ରତିକ୍ରିୟା ପାଇଁ ତମେ 1, 2, 3 ଜଣ ପାଇଲ। ଆଉ ଆପଣ ଯାଜପୁର ତ?
ଭିଡ଼ିଓ ଦେଖି ସାଙ୍ଗମାନେ ବୁଝି ଯାଇଥିବ ମୁଁ କେଉଁ ଟପିକ୍ ଉପରେ ବନେଇବା ପାଇଁ ଯାଉଛୁ। ଏ ଯେ ରାନୀ ପଣ୍ଡା ଯେ ଆମର ଯେ ସାହାଯ୍ୟ କରିଛନ୍ତି ଅସହାୟ ଲୋକଙ୍କୁ, ସେଇ ସାହାଯ୍ୟକୁ ଦେଖି କିଛି ଜଣଙ୍କର ଖାଇବା ହଜମ ହେଉନାହିଁ। ଚାଲ ଆଜି ତାଙ୍କ ହଜମ ଇମତିହାନ ନେବା, ଗୋଲମରିଚ ଗୁଣ୍ଡ ମୁହଁରେ ଠୁସାଇବା ଓ ହଜମ ପ୍ରକ୍ରିୟାଟାକୁ ଅଞ୍ଜାମ ଦେବା।
ଆପଣ ସାହାଯ୍ୟ କରିଛନ୍ତି ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କ ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ?
ଆଚ୍ଛା ଗୁରୁ, ତୁ ଛୋଟବେଳେ ବୋଧେ ଘୁଷୁରି ଗୁହ ଖାଇ ଦେଇଥିଲୁ, ସେଇଥିପାଇଁ ଏମିତି ମତିଟା ତୋର ଭ୍ରଷ୍ଟ ହେଇଯାଉ। ଯେ ସାହାଯ୍ୟ କରୁଛୁ ତାକୁ ତୁ ଗାଣ୍ଡି ମାରି ଦଉଛୁ, ଆଉ ଯେ ସାହାଯ୍ୟ କରେ ତାକୁ ତୁ ମୁଣ୍ଡ ଟେକି ବସୁଛୁ। କାହିଁ ସେ ତୋତେ କ'ଣ ଅକାକିଆ ସଫଲ ଦେଇ ଦେଇକି ତ ମୁହଁଟା କିଣି ନେଇଛନ୍ତି କିବେ?
सही पकड़े हैं।
ଏ ଗୁରୁ, ତୋ ନା ସିନା ଗୁରୁ, ହେଲେ ତୋ ଦେହରେ ଗୁରୁ ଜ୍ଞାନ ବୋଲି କିଛି ଶିକ୍ଷା ପଡ଼ିନା, ସେଥିପାଇଁ ଏମିତିକା ବୋକାଚୋଦା ଭଳିଆ ତୁ କଥାବାର୍ତ୍ତା କରୁଛୁ। ସାହାଯ୍ୟ କରି ତାର ଭିଡ଼ିଓ କରିବା ମାନେ ଏହା ଯେ ସେ ସମସ୍ତଙ୍କୁ ବାର୍ତ୍ତା ଦଉଛି ଯେ ତମେ ମାନେ ବି ଏଇଭଳିଆ ଅସହାୟ ଲୋକମାନଙ୍କୁ ସାହାଯ୍ୟ କର। ହେଲେ ନା, ତମେ ମାନେ ତ କେବେ ସାହାଯ୍ୟ କରିନଥିବ, ଆଉ ଯିଏ ସାହାଯ୍ୟ କରେ ତାକୁ ବି ତୁମେ ସାହାଯ୍ୟ କରିବାକୁ ଦବନି। କାହିଁକି? ତମର ତ ଗାଣ୍ଡି ଫାଟିବ ନା ସାହାଯ୍ୟ କଲେ।
ନାଇଁ, ଏଟା ସେ ସେଇ ମୁଁ ସେ ପଣ୍ଡାକୁ କହୁଛି, ସେଟା ତୁ କୋଉଠି ଶୋଇଛୁ ବେ? ଆଁ, ଯୋଉ ଟେକ୍ନିସିଆନ ମାନଙ୍କ ପାଇଁ ତମ ମଞ୍ଚ ତିଆରି ହେଉଛି, ତମେ ସେ ଟେକ୍ନିସିଆନ ମାନଙ୍କ ପରିବାର ପାଖରେ ଆସି ଠିଆ ହଉନ ଟିକେ, ଲଜ୍ଜା ସରମ ନାହିଁ? ପିଲାମାନେ ପଖାଳ ପିଆଜ ଖାଇକି ଆଜ୍ଞା କାମ କରନ୍ତି। କଳାକାରମାନଙ୍କୁ ଘର ଦିଆଯିବ, କିନ୍ତୁ ଟେକ୍ନିସିଆନ ଭାଇମାନେ ଘୁଅ ଗୋବର ବଣରେ ଶୋଇବେ, ମଞ୍ଚ ତଳେ ଶୋଇବେ, ବର୍ଷା ଖରା ଶୀତ କାକର ସହିକି ସେମାନେ ରୁହନ୍ତି। ତାଙ୍କ ପାଇଁ କୌଣସି ବି ଯୋଜନା ଯାତ୍ରାପାର୍ଟି ମାଲିକ କରନ୍ତି ନାହିଁ।
ରାନୀ ପଣ୍ଡା ନିରାଟ ସତ୍ୟ କଥା କହିଛନ୍ତି। ଯେତେବେଳେ ଲୋକମାନଙ୍କର ଦରକାର, ଯେତେବେଳେ ଠିକ ସାହାଯ୍ୟ ଦରକାର, ସେତେବେଳେ ଗେହୁ ପତି ଗୁଡ଼ା କେଇଠି ଦେଖାଯିବେ, ସେବେ ସବୁ କେଇଠି ବୀର ତଳେ ଲୁଚିଯିବେ। ଆଉ ଯେତେବେଳେ ନାହିଁ ସ୍ୱାର୍ଥ ଦରକାର, ସେତେବେଳେ ସବୁ ଗେହୁ ପତି ଭଳିଆ ବାହାରିବେ, ଆମେ ଛୁଡ଼ିଦେବା ତାଡ଼ିଦେବା। ଏବେ ବାହାରୁନ, ଯେ ତୁମର ଗାଣ୍ଡା ଦମ ଅଛି ଏବେ ବାହାର, ଏବେ ଲୋକମାନଙ୍କୁ ସାହାଯ୍ୟ କର। ନା, ସାହାଯ୍ୟ କରିବନି, ସାଥିରୁ ପଳେଇବ। ଏ ମୁଣ୍ଡି ଚୁତା କଣ କହୁଛି ତା ଟିକେ ଦେଖ। ଇଏ ସମସ୍ତଙ୍କର ମିଡିଏଟର ହେଇଛି ପରା, ମିଡିଏଟର ଠିକ ଏଥର ଗାଣ୍ଡି ମାରିବେ।
ଆପଣ ସାହାଯ୍ୟ କରନ୍ତୁ। ପଣ୍ଡା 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 କ'ଣ ଆପଣ ପଣ୍ଡା ବାପି ପଣ୍ଡା ଦୈତାରୀ ପଣ୍ଡା ଲେବୁଲ ଆପଣ ପହଞ୍ଚି ପାରିବେ?
ରାନୀ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡା ଲେବୁଲରେ ପହଞ୍ଚି ପାରିବନି, କିନ୍ତୁ ଦୈତାରୀ ପଣ୍ଡା, ବାପି ପଣ୍ଡା ରାନୀ ପଣ୍ଡା ଭଳିଆ ସାହାଯ୍ୟ କରିପାରିବେନି। ଏଇଟା ସାଙ୍ଗମାନେ ମୁଁ ଠିକ କହିଲି ଭୁଲ କହିଲି ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ଏଇ ଭଡ଼କୁ ଭଲ କରି ଜବାବ ଦିଅନ୍ତୁ।
ଆଉ ଯୋଉ ମିଶା ମାମଲା ମ୍ୟାଡ଼ାମ ଆଉ ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଆପଣ ଦେଖେଇ ହୁଅନ୍ତୁନି। ଆପଣ ଯାତ୍ରା ବଳରେ ବଢ଼ିଆ, ଯାତ୍ରା ପଇସା ଆପଣ କୋଟିପତି କିମ୍ବା ଲକ୍ଷପତି କିମ୍ବା ଡ୍ୟାନ୍ସପତି।
ଆରେ ତ ଗାଣ୍ଡି ମୁଣ୍ଡ ଠିକ ନାହିଁ, ତୋ ପାଇଁ ଗୋଟେ କାମ ସୁଟ୍ କରିବ ଗୁରୁ ଭାଇ, ତୁ ଯା ଘୁଷୁରୀ ମୁଣିବୁ, ତୋ ପାଇଁ ସେଇଟା ହିଁ ଠିକ।
बात तो सही है।
କି ଆପଣ ମତେ ଦେଖନ୍ତୁ ଦେଖିବା, ଯାତ୍ରାକୁ ଆପଣ ନିଜର ପୈତୃକ ସମ୍ପତ୍ତି ଭାବିଲେ କି? ଯାତ୍ରାକୁ ଆପଣଙ୍କର ନିଜର ବାପ ସମ୍ପତ୍ତି କି?
ତାର ମଝିରେ କରି ବାପ ସମ୍ପତ୍ତି ନୁହେଁ, ତୋ ବାପର ବାପ ସମ୍ପତ୍ତି, ସେଇ ନାଗି ଏତେ ତ ଛୁଡ଼ି ମାରି ଯାଉଛୁ। ସେ ଟଙ୍କାଟେର ତୁ ତୋ ମୁହଁକୁ ବି ବିକ୍ରି କରିଦେଲୁ, ଟଙ୍କାଟେ ପାଇଁ ତୁ ତୋ ଇମାନ ବିକ୍ରି ଦେଲୁ, ଶସ୍ତା ସଫଲ ଦେଇକି ତୋ ମୁହଁଟାକୁ କିଣିନେଲେ। ଛି ଛି ଛି, ତୋ ମୁହଁଟାରେ ଏତିକି ଭ୍ୟାଲୁ ଲାଭେ, ତୋ ମୁଣ୍ଡ ଟଙ୍କେର ନା, ଛି। ସେଇଥିପାଇଁ ତୁ ଜାଣିପାରୁନୁ କେଇଟା ଭୁଲ କେଇଟା ଠିକ। ସେଇ ନାଗି ଉଲା ସୁତା ଭଳିଆ ଏ ଏ ହଉଛୁ, ଆଉ ତୋର କିଛି କାମ ଧନ୍ଦା ନାହିଁ, କାହିଁକି ଭିଡ଼ିଓ ବନଉଛୁ? ଏ ଯାତ୍ରା ରଖିଲା କିଏ ଏବେ? ସାର୍ ତୋତେ ତ କୁକୁର ଗାଡ଼ିଆ ପାଇଁ ବି କିଏ ରଖିବ ତୋତେ।
ଆରେ ଗୁରୁ, ମୁଁ ରାଣୀ ପଣ୍ଡା।
ଦବ ତୋର ଦିଟା କୁନି କୁନି ଅଣ୍ଡା।
ତାଙ୍କ ବାଇଟ୍ କେତେ ଖରାପ ଲାଗିଥିଲା, ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମକୁ ଭଲ ପାଆନ୍ତି ତାଙ୍କୁ ବି ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ ବା ରାନୀ ଅପା, ଆପଣଙ୍କ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ
ଏ ଗୁରୁ, ତୋ ଗାଣ୍ଡି କଣ ଶୁକୁରି ପଡ଼ିଲା? ତୋ ଗାଣ୍ଡିରୁ କଣ ନାଳ ଖସି ପଡ଼ିଲା? ଦୁର୍ବଳ କଣ ଠେଲି ମାରିଲା? ଆଉ କଣ ତୁ ଲଢ଼ି ପାରିଲୁନି? ଏତିକି କର ତୋର ପାଣି ମରିଗଲା, ଆଉ ଟିକେ ରୋଷ୍ଟ ବନେଇଲୁନି?
କ'ଣ ଏତିକି ତ ରାନୀ ପଣ୍ଡା ତ ଗାଣ୍ଡିଟା ମାରିଦେଲା ଭଲସେ? କ'ଣ ରାନୀ ପଣ୍ଡା ତୋର ଅଣ୍ଡା ଦିଟା ବି କାଟି ନେଇ ପଳେଇଲା? ସେଇଥିପାଇଁ ତୋତେ ଦୁର୍ବଳ ଠେଲି ମାରିଲା ଆଉ ଚାଲି ଆଇଲୁ ହାତ ଯୋଡ଼ି ପକେଇ କ୍ଷମା ମାଗିତେ। ଆଉ କାଇଁ ଆଉ ତୋର ମୁଣ୍ଡି ଦଳ ଗୁଡ଼ା କେଇଠି ପଳେଇଲେ କି? ଗାଣ୍ଡି ତଳେ ଲୁଚି ପଡ଼ିଲେ କି ଏବେ? କାଇଁ କୋଉଠି ତ ଦେଖାଯାଉନାହାନ୍ତି ରେ ଛୁଆ। ସେତିକି ରହ, ଗାଣ୍ଡି ମସ୍ତାନି କରିବୁ, ଗାଣ୍ଡି ଫଟା ମାଡ଼ ଖାଇବୁ, ପଳେଇ ଯା ସିଧା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ମୋ ଫେସବୁକ୍ରେ ଗୋଟେ ନୂଆ ପେଜ୍ ଓପନ୍ କରିଛି, ସେଥିରେ ମୁଁ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଛି, ତାକୁ ବି ଯାଅ ଫଲୋ ମାର। ସେଠି ବି ଗାଣ୍ଡି ଫଟା ରୋଷ୍ଟ ଆସିବ। କାହିଁକି ଅପେକ୍ଷା କରୁଛ? ଯାଅ ଜଲ୍ଦି ଫଲୋ ମାର। ଆଉ ସବସ୍କ୍ରାଇବ୍ ତ ପୁରୁଣା କଥା, ସବସ୍କ୍ରାଇବ୍ କର। ଏଇଠି ରହିଲି, ଜୟ ଶ୍ରୀରାମ।